इस वक्त बालासोर में छिनताई, लूटपाट की वारदात जोरों शोर से जारी है। खासकर एफएम कॉलेज रोड और शांति कानन गली में आए दिन मोबाइल फोन, रुपए पैसे और सोने की चैन छिनताई होना एक आम सी बात हो गई है। वैसे भी बालासोर जिला में लॉ एंड ऑर्डर बिल्कुल बिगड़ सा गया है। कुछ दिन कबल चांदीपुर के रास्ते पर लूटपाट और कत्ल की वारदात सामने आई थी, तो इसी तरह 6 जून की रात कसाफल इलाके में भद्रक के 2-3 नौजवान मछली ताजिरों पर लुटेरों ने हमला कर उन्हें बुरी तरह जख्मी कर दिया और रुपए पैसे, मोबाइल फोन लेकर गायब हो गए। जख्मी नौजवान इस वक्त बालासोर अस्पताल में जेर इलाज हैं।
ଚିରଞ୍ଜୀବ ନାୟକ।
କ'ଣ ଘଟଣା ଘଟିଲା?
ଘଟଣା କାଲି ରାତିରେ ଆମେ ରାତିରେ ତିନି ଚାରି ଜଣ ଯାଉ, ଚାରି ଜଣ ଯାଉଥିଲୁ ଆମେ ଗାଡ଼ି ନେଇକି କଷାଫଳ ମାର୍କେଟକୁ ମାଛ ନେଇକି। ଆମକୁ ରାତି 2:40 ସମୟରେ ତିନି ଜଣ ପଲସର ଆସିକି ଆମକୁ ଲୁଟାଇବା ଚେଷ୍ଟା କଲେ। କଲା ପରେ ଜଣେ ପିସ୍ତଲ ଧରିକି ମୋ ମୁଣ୍ଡରେ ଲଗେଇ ମୋତେ ଚେଷ୍ଟା କରୁଥିଲା ମୋତେ ମୋ ଜିନିଷ ଲୁଟ୍ କରିବା ପାଇଁ। ମୁଁ ତାକୁ କୋଳ ବେଳେ କୌଶଳ ତାକୁ କ୍ୟାପଚର୍ କରି ମାରିଲି। ମାରି ସାରିଲା ପରେ ସେମାନେ ମୋ କତିରୁ ମୋବାଇଲ ନେଇ ଯିବା ସମୟରେ ମୁଁ ତାଙ୍କ ଗାଡ଼ିକି ଟାଣି ଘୋଷାରିଲି। ଘୋଷାରିଲା ପରେ ସେ ମୋବାଇଲ ମୋତେ ଭୟରେ ଫୋକାଡ଼ି ଦେଇ ପଳେଇଲେ। ତାପରେ ଆମେ ସେମାନେ ଗଲା ପରେ ଆମେ ବହୁତ ଭୟଭୀତ ହେଇଗଲୁ, କାରଣ ଆମକୁ ପଛରୁ ଆଟାକ୍ କରିବେ। ଆମେ ଥାନା ଦ୍ୱାରସ୍ଥ ହେଲୁ। ଯେଉଁ ଥାନାକୁ ରାତିରେ ମୁଁ ଗଲି, ହଳଦୀପଦା ଫାଣ୍ଡି ଗଲି, ସେଠି ଚାବି ପଡ଼ିଛି। ରୂପସା ଥାନା ଗଲି, ସେଠି ଚାବି ପଡ଼ିଛି। ଆମର ବସ୍ତା ଥାନା ଗଲି, ସେଠି ଚାବି ପଡ଼ିଛି। ସାମୁଦ୍ରିକ ଥାନା କଷାଫଳକୁ ଗଲି, ସେଠି ଚାବି ପଡ଼ିଛି। ଯେଉଁଥିକି ଆମ ରାତି ସାରା ଆମେ ଖାଲି ଥାନା ବୁଲିଛୁ।
ଆମ ଆପଣଙ୍କ ପାଖରୁ ନେଇଛନ୍ତି?
ମୋ ପାଖରୁ କୌଣସି ଜିନିଷ ନେଇପାରିଲେନି ମୋର ନିଜ ବାହୁବଳି ପାଇଁ, କିନ୍ତୁ ମୁଖ୍ୟତଃ ନେଇଗଲେ ମୋ ବାଁ ପଟେ ଯେଉଁ ପିଲା ବସିଥିଲେ ତା କତିରୁ ବ୍ରେସଲେଟ୍ ନେଇଛନ୍ତି, 4000 ଟଙ୍କା ନେଇଛନ୍ତି, ପ୍ଲସ୍ ତା ହାତରୁ ନେଇଯାଇଛନ୍ତି ହେଡ଼ଫୋନ୍ ନେଇଛନ୍ତି, ଆଉ ତା କତିରୁ ନେଇଛନ୍ତି ତା ଘଣ୍ଟାଟି ନେଇଯାଇଛନ୍ତି, ଆଉ ତାକୁ ବି ବହୁତ ଆଘାତ ଦେଇଛନ୍ତି।
କୋଉ ଜାଗାରେ ଲୁଟଟା?
ଏଟା ଆମର ହଳଦୀପଦା ଛକ ପଛକୁ କାଉଡ଼ିପଦା କିମ୍ବା କାଉଡ଼ି ଛକ, ସେ ଛକ ନାଁଟା ମୁଁ କ୍ଲିୟର ନୁହେଁ। କାଉଡ଼ିପଦା ଛକ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ଓଭରବ୍ରିଜ୍ ପାଖରେ।
ଏ ଲୋକ ଆପଣଙ୍କୁ ଆଗରୁ ଚିହ୍ନିଥିଲେ?
ନାଇଁ, ସେ ନୂଆ ଲୋକ, କମ୍ ବୟସର ପିଲାମାନେ, ମାନେ କୌଣସି ମାନେ ବଡ଼ ବଡ଼ ଆଦମୀ ଲେଖା ହେଉନାହାନ୍ତି ତାଙ୍କ ଭଳି, ନୂଆ ନୂଆ ପିଲା।
ମାଇନର ହେବେ ଭାବୁଛନ୍ତି? 18 ବର୍ଷରୁ କମ୍?
ହଁ, 18 ବର୍ଷରୁ କମ୍। ସେ ପତଳା ପତଳା ପିଲା, ଆଉ ତାଙ୍କର କୌଣସି ବୟସ ନାହିଁ। ତାଙ୍କର ରିସେଣ୍ଟ ମାର୍କେଟରୁ ବାହାରୁଛନ୍ତି ବର୍ତ୍ତମାନ କ୍ରାଇମ୍ କରିବା ପାଇଁ।
बालासोर में दिन ब दिन जुर्म की वारदात बढ़ती जा रही है। बदमाशों का हौसला किसी भी तरह से पस्त होते हुए नजर नहीं आ रही है। इसी बात को मद्देनजर रखते हुए बालासोर की एक फाल तंजीम स्माइल सोसाइटी के मेंबरान और 13-14 नंबर वार्ड के बाशिंदों ने मिलकर 7 जून दिन के 11 बजे आईजी हिमांशु कुमार लाल से मुलाकात कर एक अर्जीनामा पेश की, जिसमें वाज़ेह तौर पर लिखा गया था कि इन तमाम वारदात को रोकने के लिए एफएम कॉलेज चौक में एक सीसीटीवी कैमरा लगाने की जरूरत है। स्माइल सोसाइटी के सदर और एफएम कॉलेज तलबा यूनियन के साबिक प्रेसिडेंट शुभम साई महापात्रा ने आईजी से बात करते हुए कहा कि एफएम कॉलेज चौक में सीसीटीवी कैमरा लगाए गए थे, लेकिन मरम्मती के नाम पर उसे निकाल लिया गया था, जो कि दोबारा फिर से नहीं लगाया गया। इसी तरह से स्टूडेंट्स के कई आंदोलन करने पर एफएम कॉलेज कॉमर्स ब्लॉक के अंदर लाखों रुपए की लागत पर एक पुलिस बीट हाउस कायम किया गया था, लेकिन अब वो बिल्कुल नाकारा पड़ी हुई है। उसे भी जल्द बहाल किया जाना चाहिए। बातों के दरमियान शुभम साई ने कहा कि कॉलेज के इलाके में स्पीड ब्रेकर का बनना भी जरूरी है। एफएम कॉलेज का पूरा इलाका दो थानों के तहत आता है, जिससे बच्चों को काफी परेशानियों का सामना करना पड़ता है। जल्द इन तमाम मसाइल को हल करने की जरूरत है।
ଶୁଭମ ସାଇ ମହାପାତ୍ର।
ହଁ, କ'ଣ ମୁଖ୍ୟ ଫୋକସ୍ ଆଜି ରହିଛି ଆଉ କ'ଣ ଆପଣ ସଜେସନ୍ ଦେବେ ଆଇଜି ସାର୍ଙ୍କୁ?
ଆଜି ଯେମିତି ଦେଖୁଥିବେ, ବାଲେଶ୍ୱରରେ ଦୀର୍ଘ ଦିନ ହେଲା, ଏବେ ନୁହଁ, ଦୀର୍ଘ ଦିନ ହେଲା କ୍ରାଇମ୍ର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଲୋକ ଆସିକି ଆଇଜି ସାର୍କୁ, ଏସ୍ପି ସାର୍କୁ ତାଙ୍କର ଗ୍ରିଭେନ୍ସ ଜଣାଉଛନ୍ତି, କିନ୍ତୁ କିଛି ହେଇପାରୁନି। ସେଥିପାଇଁ ଆଜି ଆମେ ଆସିଛୁ ଯେଉଁ ମେନ୍ ଏରିଆ ଯେଉଁଟା ରହୁଛି କ୍ରାଇମ୍ର, ଯେଉଁମାନେ ବାଇକ୍ରେ ଯେଉଁମାନେ ଚୋରି କରୁଛନ୍ତି, ସେଇଟା ରହୁଛି college area, FM college area, ସେ ଶାନ୍ତିକାନନ ଏରିଆ, ସେଇ ଏରିଆରେ ମେନ୍ ରହୁଛି। କାହିଁକିନା ସେମାନେ ମେନଲି ଟାର୍ଗେଟ୍ କରୁଛନ୍ତି ଲେଡ଼ିଜ୍ମାନଙ୍କୁ ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଛନ୍ତି। ତ ଆମେ ସେଇଠି ଆକ୍ଚୁଆଲି ଆଗରୁ ସବୁ ପ୍ରକାର ବ୍ୟବସ୍ଥା ଥିଲା, ଯାହାଦ୍ୱାରା କି କ୍ରାଇମ୍ ହେଉନଥିଲା। ଏଫ୍ଏମ୍ କଲେଜ ଛକରେ ଗୋଟେ ବିଟ୍ ହାଉସ୍ ଅଛି, ପୋଲିସ ବିଟ୍ ହାଉସ୍। ଏଇ ଜଷ୍ଟ ମୁଁ ଯେତେବେଳେ FM college student union president ଥିଲି, ତା ପର ବର୍ଷ ସେଇଟା ଆମେ ଦାବି କରିକି ତାକୁ ବିଟ୍ ହାଉସ୍ କରିଥିଲୁ। ବଟ୍ ସେ ବିଟ୍ ହାଉସ୍ରେ ଦେଖିବେ କେହି ବି ପୋଲିସ ନାହାନ୍ତି। ଯଦି ଆଜି ସେ ବିଟ୍ ହାଉସ୍ରେ ପୋଲିସ ଥାନ୍ତେ, ତ କହିବେ କି ଆଜି ଏତେ କ୍ରାଇମ୍ ବଢ଼ିନଥାନ୍ତା। ଡେଲି ପାଖାପାଖି କହିପାରିବେ ଆପଣ 4ଟା ମୋବାଇଲ ଚୋରି ହେଉଛି, ସୁନା ଚେନ୍ 1ରୁ 2ଟା ନିଶ୍ଚୟ ଚୋରି ହେଉଛି ଡେଲି। ଆଉ ଯେତିକି କେସ୍ ହେଉଛି ରେଜିଷ୍ଟର କିଛି ହେଉଛି, ବହୁତ ମଧ୍ୟ ରେଜିଷ୍ଟର ହେଇପାରୁନି।
କଲେଜ ଛକରେ ଗୋଟେ CCTV camera ଲାଗିଥିଲା ସବୁଆଡ଼କୁ ମୁହଁ କରିକି, ତାର ଯେଉଁ ପଏଣ୍ଟଟା ଥିଲା ଏଇଠି ଟ୍ରାଫିକ୍ ଥାନାରେ। ବଟ୍ ତାକୁ ଆସିକି ମଝିରେ କ'ଣ କଲେ, କହିଲେ ଯେ CCTV maintenance ହେବ, ତାକୁ ବାହାର କରିନେଲେ। ଆଉ ଆଜି ଯାଏଁ ମଧ୍ୟ ସେ CCTV ଲାଗିପାରିଲାନି। ତ CCTV ଯେହେତୁ ଲାଗିପାରିଲାନି, ତ ଚୋରମାନଙ୍କର ସାହସ ବଢ଼ିଯାଉଛି। ଚୋରମାନେ କହୁଛନ୍ତି CCTV ତ ନାହିଁ, ଆମେ ଆରାମସେ ଚୋରି କରିପାରିବୁ। ତାପରେ ସେଇଠି ସେଇ ଯେଉଁ ଜାଗାରେ ଦେଖିବେ ଆପଣ, ଇଏ ସ୍ପିଡ଼ ବ୍ରେକର୍ସ ବି ନାହିଁ। ଆମେ ଚାହୁଁଛୁ କି ଛୋଟ ଛୋଟ ସ୍ପିଡ଼ ବ୍ରେକର୍, ଯେମିତି ଜେନେରାଲ ବାସିନ୍ଦାଙ୍କୁ କିଛି କଷ୍ଟ ନ ହଉ, କିନ୍ତୁ ଏଇ ଯେଉଁ ଚୋରମାନେ ଯେଉଁ ଇଏ ହେଉଛନ୍ତି ତାଙ୍କ ସ୍ପିଡ଼ଟା କମିଯାଉ। ତ ସ୍ପିଡ଼ ବ୍ରେକର୍ ସେଇଠି କିଛି କରିବା ପାଇଁ ଆମେ ଏଇ ଜିନିଷ ଆମେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇବୁ। ତ IG ସାର୍କୁ ଆଜି ଜଣାଉଛୁ, ସେ ତାଙ୍କୁ ଗୋଟେ ଇଣ୍ଟିମେଟ୍ କରନ୍ତୁ ଲେଟର୍, ସେ ସ୍ପିଡ଼ ବ୍ରେକର୍ କେମିତି କରାଯାଉ। ତ ଏବେ ଆଉ ଗୋଟେ ଜିନିଷ ଆମର ମୁଖ୍ୟ ଦାବି ରହିବ, ଯେଉଁ ପିଲାମାନେ ଯେଉଁ କେସ୍ ଦେବା ପାଇଁ ଯେତେବେଳେ ତାଙ୍କ ଫୋନ୍ ଚୋରି ହେଉଛି କି ମୋବାଇଲ ଚୋରି ହେଉଛି, ସେମାନେ ଯାଉଛନ୍ତି ଧର ଟାଉନ୍ ଥାନା, ଟାଉନ୍ ଥାନାରେ କହୁଛନ୍ତି ନା FM college ଏଇ ପାର୍ଟଟା ହେଲା, FM କଲେଜଟା ମଝିରୁ ଡିଭାଇଡ଼ କରିଦେଇଛନ୍ତି, ଅଧେ ଯାଉଛି ସହଦେବଖୁଣ୍ଟା ଥାନାରେ, ଅଧେ ହେଉଛି ଟାଉନ୍ ଥାନାରେ। ତ ଟାଉନ୍ ଥାନା ଗଲାବେଳକୁ କହୁଛନ୍ତି ତୁମେ ସହଦେବଖୁଣ୍ଟା ଥାନା ଯାଅ, ସହଦେବଖୁଣ୍ଟା ଥାନା ଗଲାବେଳକୁ କହୁଛନ୍ତି ଟାଉନ୍ ଥାନା ଯାଅ। ତ ୟା ଦ୍ୱାରା ଯେଉଁ ପିଲା ଅଛନ୍ତି, ବହୁତ ଲୋକ ବି ଇଭେନ୍ ବହୁତ ହଇରାଣ ହେଉଛନ୍ତି, କାହିଁକିନା ସମସ୍ତେ ତ ଥାନା କଚେରୀ ସବୁ ବିଷୟରେ ଆଇଡ଼ିଆ ନଥାଏ। ତ ସେମାନେ ହଇରାଣ ହେଉଛନ୍ତି ଯେ କେଉଁ ଥାନାରେ ଯାଇକି ତାଙ୍କ କେସ୍ ରେଜିଷ୍ଟର କରିବେ। ତ ସେମାନେ ହଇରାଣ ହେଇକି ଲାଷ୍ଟ କହୁଛନ୍ତି କେସ୍ ରେଜିଷ୍ଟର ହେଉନି। ତ ୟା ଦ୍ୱାରା କ'ଣ ହେଉଛି ନା ଚୋରମାନଙ୍କର ମାନେ ଇଏଟା ବଢ଼ିଯାଉଛି, ଆମର ପ୍ରାଦୁର୍ଭାବଟା ବଢ଼ିଯାଉଛି ଓ ଲୋକମାନେ ହଇରାଣ ହେଉଛନ୍ତି। ତ ମୁଁ ଆଜି ନିଶ୍ଚୟ IG ସାର୍କୁ ରିକ୍ୱେଷ୍ଟ କରିବି କି ଛୋଟ ଛୋଟ ଷ୍ଟେପ୍ ଗୁଡ଼ା ଯଦି ନେବେ, ନିଶ୍ଚୟ ୟା ଦ୍ୱାରା ପୁରା କ୍ରାଇମ୍ ପୁରା କମିଯିବ ବାଲେଶ୍ୱରରେ।
आवाम के इन तमाम परेशानियों को सुनने के बाद IG Himanshu Kumar लाल ने 2 हफ्ते के अंदर इन तमाम मुजरिमों को पकड़ने और इन तमाम मसाइल को हल करने का वादा किया है।
ଆମେ ସବୁ ଷ୍ଟେପ୍ ନେଉଛୁ। ମୁଁ 2 ଦିନ ପୂର୍ବ ରିଭ୍ୟୁ କରିଥିଲେ और ଆମେ ସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉଛୁ। ଏବେ ଫୋକସ୍ ଅଛି ଇଭିନିଂ ଟାଇମ୍ରେ ନାଇଟ୍ ପେଟ୍ରୋଲିଂ କେମିତି ଷ୍ଟ୍ରଙ୍ଗ ହେବ, ଇଭିନିଂ ଟାଇମ୍ରେ ନାକା ପୁଟିଂ ଇନ୍ और ନାଇଟ୍ରେ ଆମେ ବ୍ଲକିଂ କରିବୁ। और ଯେତେ ମୋଡସ୍ ଅପରେଣ୍ଡି କ୍ରିମିନାଲ୍ ଅଛନ୍ତି, ସେମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ଲିଷ୍ଟ କରିକି ତାଙ୍କୁ ଏବେ ଧରାଯିବ। ମୁଁ ଏନ୍ସିଓର କରୁଛି କି ଏମିତି ୱିଦିନ୍ 10 ଡେଜ୍ ଆମେ ପରସେପ୍ଟିବୁଲ୍ ଚେଞ୍ଜ ଦେଖିବୁ और କ୍ରିମିନାଲର ମାଇଣ୍ଡରେ ଯେଉଁ ଡେଟରେନ୍ସ ଅଛି, ଡେଟରେନ୍ସ ଫେରିବେ। I will ensure that criminals ଏମିତି କାମ କରିବେ ନାହିଁ। और ବାକି ଆମେ ଯେତେ ଅଫିସର ଅଛନ୍ତି, ସବୁକୁ ସେନ୍ସିଟାଇଜ୍ କରାଯାଉଛି କି ଇମିଡ଼ିଏଟ୍ ତାଙ୍କ ଯେଉଁ କେସ୍ ହେଉଛି FIR लेके और immediate within 24 hours detection ପାଇଁ ସବୁ ଚେଷ୍ଟା କରିବେ। That I will ensure. ଠିକ୍ ଅଛି ନା?
ସାର୍, ନିଶା କାରବାର ରହୁଛି, ନିଶା କାରବାର ଯେଉଁ ମଦ, ବ୍ରାଉନ୍ ସୁଗାର, ତା ପାଇଁ କିଛି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଉଛି?
ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି କିଛି ଫାଇଦା ହେବନି ଏ କାର୍ଯ୍ୟ। Everybody has to work as a team. ସବୁ ଲୋକ ଟିମ୍ କରିକି, ରେସ୍ପନ୍ସିବିଲିଟି ବୁଝିକି, ପବ୍ଲିକ ସାଙ୍ଗେ ମିଶିକି immediately as soon as the crime ଘଟୁ ହେଉଛି, ସେ ଟାଇମ୍ରେ ଧରିବା ପଡ଼ିବ। And we will ensure that nobody is slow, nobody is lacking the sense of responsibility. I will ensure this thing that everybody does the duty with full sense of commitment, passion और ପବ୍ଲିକ ପାଇଁ ସବୁ ଯେ ଆମର ମୋ ସରକାରରେ ମୋଟିଭ୍ ଅଛି, ତାଙ୍କୁ 100% ଆମେ ସକ୍ସେସଫୁଲି କରିବୁ। We will ensure this thing and everybody has to work in this direction. ଠିକ୍ ଅଛି?
ସାର୍, ପାତ୍ରପଡ଼ା ହତ୍ୟାକାଣ୍ଡର ସାର୍ ଯେଉଁ ମୁଖ୍ୟ ଅଭିଯୁକ୍ତ।
ମୁଖ୍ୟ ଅଭିଯୁକ୍ତ ଧରାଗଲା। We are in the process. Everybody will be caught immediately. ଆପଣ every criminal will be caught, that I ensure you. Don't worry about that aspect. ଠିକ୍ ଅଛି?
बालासोर के स्टेशन चौक पे चल रही है एक बेहतरीन राशि रत्न की दुकान समीर जेम्स, जहां आपको वाजिब कीमत पर हर तरह के कीमती रत्न अपनी अपनी पसंद के मुताबिक मिल पाएगा।
मेरा नाम मोहम्मद समीर, स्टेशन स्क्वायर के पास हमारा दुकान है समीर जेम्स। यहाँ पर ऑल टाइप ऑफ वैरायटी का स्टोन अवेलेबल है। पत्थर के शौकीनों से कहना चाहता हूँ कि एक बार ज़रूर समीर जेम्स आए और यहाँ से पत्थर लेके जाए।
तो फिर देर किस बात की, आज ही विजिट करें समीर जेम्स, स्टेशन चौक, बालासोर। Mobile number 9437264128, 9861391586।